ମତେ ଭୂତ ଜେଜେମା ସବୁ କିଛି କହିସାରିଛନ୍ତି। ତାପରେ ଯାଇକି ମୁଁ ବୁଝିଲି କାହିଁକି ସେ ଏଇ ଘର ଲୋକ ଖୁସିରେ ରଖେଇ ଦଉନାହାନ୍ତି, କାହିଁକି ଏ ଘରେ କିଛି ଶୁଭ କାମ କରେଇ ଦଉନାହାନ୍ତି।
ଦେଖ, ମତେ ସିଧା ସିଧା କୁହ, ମୋ ଜେଜେମା ତୁମକୁ କ'ଣ କହିଛନ୍ତି?
ତମକୁ ଜଣାଥିଲା ଏଇ ଘର ଆଗରୁ ଜେଜେମାଙ୍କ ନାଁରେ ଥିଲା? ସିଏ ଏଇ ଘରେ ଏକୁଟିଆ ରହୁଥିଲେ। ତମ ଜେଜେ ଆଉ ତାଙ୍କ ପିଲାମାନଙ୍କୁ ସିଏ ଏ ଘରେ ଆଶ୍ରୟ ଦେଇଥିଲେ। ତମ ଜେଜେଙ୍କୁ ସେ ବିଜନେସ୍ ସମ୍ଭାଳିବାକୁ ଦେଇଥିଲେ। ବାହାଘର ପରେ ଏ ଘର ତାଙ୍କ ନାଁରେ କରିଦେଇଥିଲେ। ଆଉ ତାଙ୍କ ପିଲାମାନଙ୍କୁ, ମାନେ ବଡ଼ ବାପା, ମଝିଆ ବାପା, ସାନ ବାପା, ସେ ତିନି ଜଣଙ୍କୁ ସେ ନିଜ ପିଲା ଭଳି ମାନି ନେଇଥିଲେ। କାଳେ ଏମାନଙ୍କ ସ୍ନେହ ମମତାରେ କେବେ ଭାଗ ବସିଯିବ ବୋଲି ସେ କେବେ ବି ନିଜ ମା ହେଇନାହାନ୍ତି।
ତାମାନେ ଏ ଘର ଜେଜେଙ୍କର ନୁହଁ, ଏ ଘର ଜେଜେମାଙ୍କର?
ହଁ, ଭୂତ ଜେଜେମାଙ୍କର। ଭୂତ ଜେଜେମା ସେ ତିନି ଜଣଙ୍କୁ ନିଜ ପୁଅ ଭଳି ମାନୁଥିଲେ। ତାଙ୍କୁ ପାଠ ପଢ଼େଇଲେ, ତାଙ୍କର ବାହାଘର କରେଇଲେ। ହେଲେ ଆଉ ତାପରେ କୋଭିଡ ଆସିଗଲା ଆଉ ଜେଜେମାଙ୍କ ଦେହ ବହୁତ ଖରାପ ହେଇଗଲା। କିନ୍ତୁ ଘର ଲୋକ କ'ଣ କଲେ ଜାଣିଛ? କିଛି କଲେନି। ନା ତାଙ୍କ ପ୍ରପର କେୟାର ନେଲେ, ନା ତାଙ୍କ ପ୍ରପର ଟ୍ରିଟମେଣ୍ଟ କଲେ।
ମୁଁ ତ ବିଶ୍ୱାସ କରିପାରୁନି, ମୋ ମା, ମଝିଆ ମା, ବଡ଼ ମା ମିଶି ଜେଜେମାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କଲେ, ଆଉ ମୋ ତିନି ବାପା ତାଙ୍କ ପଇସା ଖର୍ଚ୍ଚ ହେଇଯିବ ବୋଲି ତାଙ୍କ କେୟାର ଟିକେ ନେଲେନି।
ସେ ମୋତେ ଆହୁରି ବି କହିଲେ କି ଛାଡ଼।
କ'ଣ କହିଲେ? ପ୍ଲିଜ୍ ମୋତେ କୁହ। ମୋତେ ମୋ ଜେଜେମାଙ୍କ ବିଷୟରେ ସବୁ କଥା ଜାଣିବାର ଅଛି, କୁହ ମୋତେ।
ସେ କହିଲେ କି ସେ ଏବେ ଆମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।